ଏ, ମୁଁ ବହୁତ ପଇସା ବାଲା, ତତେ ପୋତି ଦେବି। ତୁ କଣ ଆମ ବିରୋଧରେ କହୁଛୁ? ଜାଣିଛୁ ମୋ ହାତ କେତେ ଲମ୍ବା? ବଡ଼ ବଡ଼ ନେତାଙ୍କ ସହ ମୋର ଲିଙ୍କ ଅଛି। ଏମିତି କହି ଭଡ଼ାଟିଆଙ୍କୁ ନାଲିଆଖି ଦେଖାଇଲେ ଘର ମାଲିକ। ଏକଥା ଆମେ କହୁନୁ, ଏକଥା ଘର ମାଲିକଙ୍କ ଆକ୍ରୋଶର ଶିକାର ହୋଇଥିବା ଭଡ଼ାଟିଆ ନିଜେ କହୁଛନ୍ତି। ଆଉ ଏଭଳି ଅମାନବିକତାର ଦୃଶ୍ୟ କଟକ ଶିଖରପୁର ଉପର ସାହିରେ ଦେଖିବା ପାଇଁ ମିଳିଛି। ହଁ ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଭଡ଼ାଟିଆଙ୍କ ନିଜ ମୁହଁରୁ ଏକଥା।
ସଉଦା ପାଇଁ ଗଲାବେଳେ ସିଏ କ'ଣ ହେଲା, କିଏ କ'ଣ କହିଲା ମୁଁ ଜାଣିନି। ତାପରେ ଆସିଲା ପରେ ସେ କହିଲେ, ତୁ ଆମ ବିରୋଧରେ କହୁଛୁ। ବହୁତ ଖରାପ ବ୍ୟବହାର କଲେ, ମୋତେ ଶୋଧିଲେ, ଗାଳି କଲେ, ମା ଭଉଣୀ ନେଇ ବହୁତ କିଛି କହିଲେ। ସେ କହିଲେ, ମୁଁ ବହୁତ ପଇସା ବାଲା, ତୋତେ ପୋତି ଦେବି।
ଆମ ମାଲିକ ଘରେ ରହୁଛୁ ଆମେ 25 ବର୍ଷ ହେଲାଣି। ମୋ ସ୍ୱାମୀ ରହୁଛନ୍ତି, ମୁଁ ରହୁଛି ବାହାଘର ପରଠୁ। ସିଏ ଆମକୁ ଆଜି ଘରୁ ଗଳା ଧକ୍କା ଦେଇକି ବାହାର କରିଦେଇଛନ୍ତି ଯେ ତମେ ବାହାରିକି ଯାଅ। ମୋ ପୁଅ ସ୍ୱେଟର ଆଣିବା ପାଇଁ ଗଲା, ଦେଲେନି। ଆଉ କାଲି ରାତିରେ ଆମ ଘର ତାଲା ଭାଙ୍ଗିକି ମୋ ଘରୁ ଲୁଗାପଟା ଛିନଛତ୍ର କରିକି ଫୋପାଡ଼ି ଦେଇଛନ୍ତି। ଘରୁ ଗଡ଼ରେଜ ଖୋଲିକି ଜିନିଷପତ୍ର ଯୁଆଡ଼େ ଇଚ୍ଛା ସିଆଡ଼େ ଫୋପାଡ଼ି ଦେଇଛନ୍ତି। କିଛି ବି ଗୋଟେ ଜିନିଷ ଗଡ଼ରେଜ ଭିତରେ ନାହିଁ। ମୋ ପଇସା ଥିଲା, ପଇସା ବି ନାହିଁ। ବାହାରେ ଠିଆ ହେଇଛୁ, ଆଉ କୁଆଡ଼େ ଯିବୁ? ରାତି ଅଧରେ କୁଆଡ଼େ ଯିବୁ? ଆମ ପାଖରେ ପଇସା ବି ନାହିଁ ଗାଁକୁ ଯିବା ପାଇଁ।
ଏ ହେଲେ ଭଡ଼ାଟିଆଙ୍କ ଜୁଲମର ଶିକାର ହୋଇଥିବା ଭଡ଼ାଟିଆ ତ୍ରିନାଥ ନାୟକ। କଟକ ଶିଖରପୁର ଉପର ସାହିରେ ଇଞ୍ଜିନିୟର ଦେବବ୍ରତ ଶତପଥୀଙ୍କ ଘରେ ସପରିବାର 25 ବର୍ଷ ହେଲା ରହି ଆସୁଥିଲେ। ଏପରିକି ତାଙ୍କ ଘରର ଅନ୍ୟାନ୍ୟ କାମ ମଧ୍ୟ କରୁଥିଲେ ଏମାନେ। ହେଲେ ହଠାତ୍ କ'ଣ ହେଲା କେଜାଣି, ଶୁକ୍ରବାର ରାତିରେ ଦେବବ୍ରତ ଶତପଥୀ ତାଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କଲେ ଆଉ ଘରୁ ଟାଣି ଟାଣି ବାହାର କରିଦେଲେ। ଆଉ ତାଙ୍କ ସହ ସାମିଲ ଥିଲେ ତାଙ୍କ ଝିଅ। କେବଳ ଏତିକି ନୁହେଁ, ଏପରିକି ଭଡ଼ାଟିଆଙ୍କ ଆଲମାରି ଭାଙ୍ଗି ସେଥିରୁ ଟଙ୍କା ମଧ୍ୟ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭୁଲ ବୁଝାମଣା ଯୋଗୁଁ ଏପରି ଘଟିଥିବା ପାଖ ପଡ଼ୋଶୀ ପ୍ରତିକ୍ରିୟା ରଖିଛନ୍ତି।
ତ କେବେ ବି ଠିକ୍ ନୁହେଁ। ଏ ସଭ୍ୟ ସମାଜରେ ଏଭଳି ଅମାନୁଷିକ କାମ ଯେ ଗୋଟେ ରାତି ଅଧରେ ଗୋଟେ ଛୁଆ ପିଲାଙ୍କୁ, ତା ସ୍ତ୍ରୀକି ଘରୁ ବିଦା କରିଦେବା, ଏଇଟା ଗୋଟେ ଠିକ୍ ନୁହେଁ। ସେ ଜଣେ ଭଦ୍ରଲୋକ, ଜଣେ ଶିକ୍ଷିତ ଲୋକ, ତାଙ୍କ ପାଖେ ଏଇଟା ଶୋଭା ପାଉନି। ଯେ କ'ଣ ହେଇଥାନ୍ତା, ଡାକିଥାନ୍ତେ, ସାହିର କିଛି ମୁରବୀଙ୍କୁ ଡାକିଥାନ୍ତେ କିମ୍ବା ଥାନାକୁ ଡାକିଥାନ୍ତେ, ଜିନିଷ ବାବଦରେ କିଛି ଆଲୋଚନା କରିଥାନ୍ତେ। ତାପରେ ତାଙ୍କ ଦୋଷ ହେଇଥିଲେ ତାଙ୍କୁ ସକାଳୁ ବିଦା କରିଦେଇ ପାରିଥାନ୍ତେ। କିନ୍ତୁ ଏଭଳି ଅଧରାତିରେ, ଥଣ୍ଡା ଦିନରେ, ତାକୁ ଶୀତ କାକରରେ ଛୋଟ ଛୁଆଙ୍କୁ ଧରିକିରି ବା ସେ ଯିବ କୁଆଡ଼େ?
ତେବେ ଏଠି ପ୍ରଶ୍ନ ଉଠୁଛି, ଏ କ'ଣ ମାନବିକତା? ଉଚ୍ଚଶିକ୍ଷିତ ହୋଇ ଏଭଳି ଭାଷା ପ୍ରୟୋଗ କରିବା ସଭ୍ୟ ସମାଜରେ କ'ଣ ଗ୍ରହଣୀୟ? ତେବେ ଘର ମାଲିକମାନଙ୍କର ଭଡ଼ାଟିଆଙ୍କ ପ୍ରତି କ'ଣ ପାଇଁ ଏତେ ରାଗ? ଆଉ ଏଭଳି ଘଟଣା ପ୍ରଥମ ନୁହେଁ, ଅତୀତରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମତ ରଖନ୍ତୁ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।